ବନ୍ଧୁଗଣ, ଓଲିଉଡ଼ ସିନେମା ଜଗତର ଅଭିନେତା ଅମ୍ଳାନ ଦାସ ବର୍ତ୍ତମାନ ତାଙ୍କ କୁନି ଝିଅ ସ୍ତ୍ରୀ ଭୂମିକାଙ୍କ ସହିତ ସମୟ ବିତାଉଛନ୍ତି। ଅଭିନେତା ଅମ୍ଳାନ ଦାସଙ୍କ ଝିଅ ଦେଖିବାକୁ ଅବିକଳ ମିହିର ଦାସଙ୍କ ଭଳି। ଝିଅର ମୁହଁକୁ ଦେଖି ଅଭିନେତା ଅମ୍ଳାନ ଓ ତାଙ୍କ ସ୍ତ୍ରୀ ଭୂମିକା ଖୁସିରେ ବଞ୍ଚି ଯାଉଛନ୍ତି। ଅଭିନେତା ଅମ୍ଳାନ ଦାସଙ୍କ ପରିବାର କହିଲେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଓ କୁନି ଝିଅ। କିଛି ବର୍ଷ ପୂର୍ବରୁ ଅମ୍ଳାନଙ୍କ ବାପା ଅଲିଉଡ଼ର ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କର ଦେହାନ୍ତ ହୋଇଥିଲା। ସେ ଖୁବ୍ ଦୁଃଖିତ ହୋଇଯାଇଛନ୍ତି। ସେ ଦୁଃଖ ଯାଇନି, ତାଙ୍କ ସାନ ଭାଇଙ୍କର ମୃତ୍ୟୁ ହୋଇଥିଲା। ଅଭିନେତା ଅମ୍ଳାନ ଦାସ ବହୁତ ଭାଙ୍ଗି ପଡ଼ିଥିଲେ। ତାଙ୍କ ଜୀବନର ସବୁ ହସ ଖୁସି ଚାଲି ଯାଇଥିଲା। ଆଉ ଏବେ ତାଙ୍କ ଝିଅ ମୁହଁକୁ ଚାହିଁ ଚାହିଁ ବଞ୍ଚି ଯାଉଛନ୍ତି। ସେ ତାଙ୍କ ସ୍ତ୍ରୀ ଭୂମିକାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଝିଅକୁ ମଧ୍ୟ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି। ଅମ୍ଳାନ ଦାସ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ଓଡ଼ିଆ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଅଭିନେତା ଅମ୍ଳାନ ଦାସ ଟାର୍ଗେଟ ସିନେମା ଜରିଆରେ ଅଲିଉଡ଼ର ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କ ଅଭିନୟକୁ ଓଡ଼ିଶା ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ତାଙ୍କୁ ଅନେକ ଲୋକପ୍ରିୟତା ଦେଇଥିଲେ। ସେ ତାଙ୍କ ବାପାଙ୍କ ଭଳି ଜଣେ ପ୍ରତିଷ୍ଠିତ କଳାକାର ହୋଇ ପାରିନାହାନ୍ତି ସତ, କିନ୍ତୁ ଯାହା ବି ସେ ଅଭିନୟ କରୁଛନ୍ତି, ସେ ସବୁ ଓଡ଼ିଆ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିଛି। ଜଣେ ସୁନ୍ଦର ଅଭିନେତା ଭାବରେ ଓଡ଼ିଶା ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। କିଛିଦିନ ପୂର୍ବରୁ ତାଙ୍କ ଜୀବନରେ ଅନେକ ଦୁଃଖ ଆସିଥିଲା। ତାଙ୍କ ବାପା ସ୍ୱର୍ଗତ ମିହିର ଦାସଙ୍କ ଦେହାନ୍ତ ପରେ ତାଙ୍କର ଏକମାତ୍ର ସହ ଭରସା ତାଙ୍କର ସାନ ଭାଇ ଥିଲେ। ଆଉ ତାଙ୍କ ସାନ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅଭିନେତା ଅମ୍ଳାନ ଦାସ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ତାଙ୍କର ଶେଷ ସାହାରା ତାଙ୍କୁ ଛାଡ଼ି ଚାଲି ଯାଇଥିଲା। ଆଉ ବର୍ତ୍ତମାନ ସେ ତାଙ୍କ ଛୋଟ ଝିଅର ମୁହଁ ଚାହିଁ ଦିନ କାଟି ଦେଉଛନ୍ତି। ସେ ତାଙ୍କ ଝିଅକୁ ବର୍ତ୍ତମାନ ବହୁତ ଖୁସି ଥିବାର ନଜର ଆସୁଛନ୍ତି। ତାଙ୍କ ସ୍ତ୍ରୀ ଝିଅ ସହିତ ଅନେକ ଫଟୋ ମଧ୍ୟ ଉଠାଉଛନ୍ତି। ଫଟୋଗୁଡ଼ିକୁ ସେ ତାଙ୍କ ସୋସିଆଲ ଆକାଉଣ୍ଟରେ ଅପଲୋଡ଼ କରୁଛନ୍ତି, ଯେଉଁ ଫଟୋଗୁଡ଼ିକୁ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି।